ବରଗଡ଼ ସହରକେ ସଫାସୁତୁରା ରଖବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଲାଗି ଆମର ଦାବି।
ଆମର ଦାବି, ଆମର ଦାବି।
ଆମେ ବରଗଡ଼ ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଟ୍ରାକ୍ଟର ମାଧ୍ୟମରେ ଯାଉଛୁ, ଟ୍ରାକ୍ଟରର ଖାଲି ମୁଡ ନେଇକରି ଯାଉଛୁ ବରଗଡ଼ ମ୍ୟୁନିସିପାଲିଟିକେ। ଆପଣ ଦେଖିଥିବେ, ଜାନିଥିବେ, ବରଗଡ଼ ସହରର ବିଭିନ୍ନ ଜାଗାରେ ଦୀର୍ଘଦିନ ଧରିକରି ଅଲିଆ ପଡ଼ି ରହିছে, ଆବର୍ଜନା ପଡ଼ି ରହିছে, ଯେନ୍ଟାକି ବରଗଡ଼ ମ୍ୟୁନିସିପାଲିଟି ନାଇଁ ସାଫ କରବାର, ସେଟା ପଡ଼ି ପଡ଼ି ଡମ୍ପିଂ ୟାର୍ଡ ସଦୃଶ ହେଇଗଲାନ। ସେଥିର୍ଲାଗି ଆଜି ମୁଇଁ ଚେତାବନୀ ଦେବାର ଲାଗି ଯାଉଛୁ ଛାତ୍ର କଂଗ୍ରେସର ସମସ୍ତେ ଟ୍ରାକ୍ଟରର ମୁଡ ନେଇକରି, ଯଦି ଆବାର 10 ଦିନ ଭିତରେ ସେ ଜଗଡ଼ା ମାନେ ନାଇଁ ଉଠା ଯାଉଛି, ଆବାର 10 ଦିନ ପରେ ଟ୍ରାକ୍ଟରର ଟଲି ଲଗାମୁ ଆର୍ ସବୁ ଜଗଡ଼ାକେ ଲଦମୁ ଆର୍ ନେଇକରି ଯିମୁ ଆର୍ ବରଗଡ଼ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପକାମୁ। ତାର ସାଙ୍ଗେ ସାଙ୍ଗେ ସହରର ଯେନ୍ ଟାଉନ ଭିତରେ ଯେନ୍ ଦୁକାନ ମାନେ ଅଛି, କାହାକେ କେନ୍ସିନୁ ଡଷ୍ଟବିନ୍ ନାଇନ, ସେମାନଙ୍କୁ ପୌର ପରିଷଦ ଆଡ଼ୁ ଡଷ୍ଟବିନ୍ ଦିଆଯାଉ, ଗୋଟେ ଗୋଟେ ଛକ ମାନଙ୍କୁ ଡଷ୍ଟବିନ୍ ମାନେ ଦିଆଯାଉ, ଯେନ୍ଥିର୍ ଲାଗି ରୋଡେ ଲୋକ ଆବର୍ଜନା ନାଇଁ ପକାବେ। ଆର୍ ଯେନ୍ ଆବର୍ଜନା ପକା ହଉଛେ ସେଟାକେ ନିଆଯାଉ, ଡଷ୍ଟବିନ୍ ଦିଆଯାଉ, ସେ ସବୁ ପ୍ରୋବ୍ଲେମର ସଲ୍ଭ 10 ଦିନ ଭିତରେ କରାଯାଉ। ନଚେତ୍ ଆଜି ଖାଲି ମୁଡ ନେଇକରି ଯାଉଛୁ, ଆବାର ଦିନକେ ଟଲି ଥିବା ଆର୍ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ସହର ଯାଇକରି ସବୁ ଜଗଡ଼ା ଥିବା। ଚେଲା ଆମେ ମହାତ୍ମା ଗାନ୍ଧୀଙ୍କର ବି ଆଦର୍ଶକେ ମାନସୁ, ତ ଭଗତ ସିଂ ହିସାବେ ଏଇ ଲଢ଼େଇଟା ଲଢ଼ାଯିବା। ତ ନେଇକରି ଯିବାର ଏଇଟା କି ଚେତାବନୀ ଦଉଛୁ, ଆଜି ଖାଲି ମୁଡରେ ହେଇଛୁ, ଆବାର ଦିନ ଟଲି ଲାଗିଥିବା ଆର୍ ସହର ଯାଇକରି ଯେନ୍ ଯେନ୍ ଏରିଆର ଜଗଡ଼ା ଯେନ୍ ଦୀର୍ଘଦିନ ହେଇକରି ନାଇଁ ଉଠାବା, ସବୁ ଜଗଡ଼ାକେ ଆମେ ଲଦାମୁ ଆର୍ ନେଇକରି ଯିମୁ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପକାମୁ। ସେଥିର୍ ଲାଗି ଏଥିର୍ ଇ ପ୍ରକାର ଅଭିନବ ପ୍ରୟାସଟେ କରିଛୁ ଆମେ ପ୍ରତିବାଦ। ହେବାର କି ଭିତରୁ ଫଣ୍ଡ ନାଇଁ ହେବାର, ସେଟା ସେ ସରକାର ସାଙ୍ଗେ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ଲାଗିକରି ଡମ୍ପିଂ ୟାର୍ଡ ସେଟା କରୁନ୍, ତାକର ଲାଗି ଆମର ଲୋକେ କାଇଁ ଭୁକ୍ତଭୋଗୀ ହେବେ? ଆମେ ପୌର ପରିଷଦ ନିର୍ବାଚନରେ ଯେନ୍ ପ୍ରତିନିଧି ମାନଙ୍କୁ ବସେଇଛୁ ସେ ଜାଗାରେ, ସେମାନେ ଆମର ସମସ୍ୟା ସମାଧାନ କରବାର କଥା। ଯଦି ସେମାନେ ସମସ୍ୟା ସମାଧାନ କରି ନା ପାରବାର, ସରକାର ଯଦି ସମାଧାନ ନାଇଁ କରି ପାରବାର, ପ୍ରଶାସନ ଯଦି ସମାଧାନ କରି ନା ପାରବା, ତାହେଲେ ଆମେ ଭୁକ୍ତଭୋଗୀ ନାଇଁ ହଉ। ସେଟା ତାଙ୍କୁ ଜବାବଦେହି ଦେବାର୍କେ ପଡ଼ବା, ଯେହେତୁ ସେମାନେ ଚେୟାରରେ ବସିଛନ୍, ତାଙ୍କର କର୍ତ୍ତବ୍ୟ ହେ ତାର ଜବାବ ଦେବାର ଲାଗି। ସହରକେ ଆବର୍ଜନା ମୁକ୍ତ କରବାରଟା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ସଫା ସୁତରା ରଖବା ଆମର ଦାବି।
ଆମର ଦାବି, ଆମର ଦାବି।
ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ। ଆପଣ ଜାଣିଥିବେ, ବରଗଡ଼ ସହରର ସବୁ ଭିନ୍ନ ଭିନ୍ନ ଜାଗାରେ ଛକ ମାନଙ୍କୁ ହଉ କି ଆମର ବୁଧୁମୁଣ୍ଡା ଗୋଟେ ଆମେ ଉଦାହରଣ ଦେଇ ଦଉଛୁ, ଆମର ବେଦିକ ସ୍କୁଲ ସାଇଡ୍ ହଉ, ଆଉ ଆମର କେନ୍ ଜାଗା BSNL office area ହଉ, BSNL office ବି ଗୋଟେ ଆମର ସେଟା ବି ଅଛି ସାଇଡ୍ରେ, ଆମର ଶୌଚାଳୟ ଗୋଟେ ଟଏଲେଟ୍ କରବାର୍ ଲାଗି, ମହାରାଜା ଗଲି ହଉ କି ଆମର ବାନ୍ଦୁଟିକରା ନାକା ଛକ ହଉ, ମାନେ ଟୋଟାଲ ବରଗଡ଼ର ଯେନ୍ 19ଟା ୱାର୍ଡ ରହିଛି, ତାର ସାଙ୍ଗେ ସହର ମଝିରେ ବି ଯିମା ବୋଲେ ଦୋକାନରେ କେନ୍ସି ମାନେ ଡଷ୍ଟବିନ୍ ନାଇନ। ତାର ସାଙ୍ଗେ ସାଙ୍ଗେ ଯେନ୍ ପଡ଼ାମାନଙ୍କର ଯେନ୍ ଏରିଆ ମାନଙ୍କର ନାଁ ଧରଲି, ସେନୁ ଦୀର୍ଘ ଦିନ ଧରିକରି ଆବର୍ଜନା ପଡ଼ି ରହିଛି, ଡମ୍ପିଂ ୟାର୍ଡ ସଦୃଶ ହେଇଗଲାନ ସେ ଜାଗାଟା। ସେନୁ ନା ଜଗଡ଼ା ଉଠା ହଉଛେ, ନା କିଛି କରା ହଉଛେ, ତାର ମାତ୍ରା ବଢ଼ି ବଢ଼ି ଯାଉଛି। ତାର ସାଙ୍ଗେ ସାଙ୍ଗେ ଜଗଡ଼ା ରୋଡ଼େ ପଡ଼ବାର କାରଣ କାଣା ହଉଛି? ଡଷ୍ଟବିନ୍ ଦିଆ ନାଇଁ ଯାଏ, ଡଷ୍ଟବିନ୍ ବିଲକୁଲ ଟୋଟାଲି ଦିଆ ନାଇଁ ଯାଏ ସହରର କେନ୍ସି ଆଡ଼େ। ଆଗରୁ ଯେନ୍ଟା ଦିଆ ହେଇଥିଲା ସେଟା କେନି ଗଲା ଯେ ଆମେ ମୂଲ୍ୟ ବି ନା ପାଇବା। ତ ସେ ସବୁକେ ନେଇକରି ଆଜି ଆସିଥିଲୁ। ବୁଧୁମୁଣ୍ଡା ଆପଣ ଦେଖିଥିବେ ଏଇ ରାସ୍ତାଟା, ସେଟା ଯେନ୍ ହିସାବରେ ପୁରା ଡମ୍ପିଂ ୟାର୍ଡ ବାଗି ହେଇକରି ଟୋଟାଲ ମଇଲା ରୋଡକେ ପଲେଇ ଆଇଲାନ। ସେ ପଡ଼ାନୁ ଯେନ୍ମାନେ ରହୁଛନ୍ ଆଇଲା ଗଲା ଲୋକେ, ସୁବ୍ରତ, ହଁ, ସେମାନେ ଅଛନ୍, ମାନେ ଆଇଲା ଗଲା ଲୋକକୁ ଅସୁବିଧା ହଉଛି। ମାନେ ଟୋଟାଲି ବିଲକୁଲ କେନ୍ସି ଆଡ଼େ ସଫା ସୁତରା ନାଇଁ ହେବାର। ଖାଲି ସକାଳ ପାଇଲେ ଆମେ ଗୀତଟା ଶୁଣସୁଁ, କେଡ଼େ ସୁନ୍ଦର ଆମର ବରଗଡ଼ ସହର, ଲେକିନ୍ ଆକ୍ଚୁଆଲ ଦେଖବାର୍କେ ଗଲେ ଆବର୍ଜନା ପରିପୂର୍ଣ୍ଣ ରହିଛି। ସେଥିର୍ ଲାଗି ଆଜି ଆମେ ଟ୍ରାକ୍ଟରର ମୁଡ୍ ଯେନ୍ଟା ଥିସି ସେଦିନ ବସିକରି ଆଇଥିଲୁ। 10 ଦିନ ଭିତରେ ଯଦି ତାର ଉପରେ କିଛି ଆକ୍ସନ୍ ନେଇକରି ସଫା ନାଇଁ ହେଲା, ଆମେ ଟଲି ଧରିକରି ଆମୁ ଆଜ୍ଞା, ଆଉ ସେ ଟଲିନୁ ଯେନ୍ ଯେନ୍ ଜାଗାର ମଇଲା ଅଛି ଆମେ ଲଦେଇକରି ଆନମୁ, ମ୍ୟୁନିସିପାଲିଟି ସାମ୍ନାରେ ପକାମୁ। ଲାଷ୍ଟକେ ଆମେ ବାଧ୍ୟ ହେମୁ, 10 ଦିନ ସମୟ ଦଉଛୁ। ସେଥିର୍ ଲାଗି ସେ ଜିନିଷ ମେନସନ୍ କରାହେଇଛି, ଯାହା ଯାହା ଆମର ଦାବି ଅଛି। ଗୋଟେ ରିସିପ୍ଟ କରିଛି ଆଜ୍ଞା। ନାଇଁ, ହେନ୍ତା ନି। ଦେଖୁନ୍, କେନ୍ ଏରିଆ ନା ଧରୁନ୍, କେନ୍ ଏରିଆ ନା ଧରୁନ୍ ବୋଲେ ପାତର ଅନ୍ତର ହେବା। ଟୋଟାଲି ଗାଡ଼ି କେନ୍ ଟାଇମ୍ରେ ହଉଛି, କେନ୍ ଟାଇମ୍ରେ ନାଇଁ। ଆମର ଯେନ୍ଟା ଲୋକେ ଅଛନ୍, ବିନା ଗାଧବାର ଆଗନୁ ସେ ଜଗଡ଼ାଟା ଦେଇଦେସନ୍, ଗଧା ବଧା ତାଙ୍କର ନିତ୍ୟକର୍ମଟା କରସନ୍, ସେଟା ବି ଛାଡ଼ୁନ୍। ତାର ବାଦେ ଯଦି ବି ସେ ରୁଡ଼େ ଯେନ୍ ପଡୁଛେ ଆଜ୍ଞା, ଡଷ୍ଟବିନ୍ ଗୋଟେ ଗୋଟେ ବଡ଼ ବଡ଼ଟା ଦିଆ ହେଇଥିଲା, ସେଟା ବର୍ତ୍ତମାନ ନାଇନ। ରୁଡ଼େ ପଡୁଛେ, ସେ ମଇଲା ତ ବିଲକୁଲ ଉଠା ନାଇଁ ହେବା। ଆପଣ ବୁଧୁମୁଣ୍ଡାର ଗୋଟେ ଉଦାହରଣ ନେଇଯିବେ, ପାଖେ ଅଛି, ଯାଇକରି ଦେଖିବେ, ରୋଡକେ ପୁରା ମଇଲା ପଲେଇ ଆଇଲା। ଆମର ଏବେ କ୍ରିଷ୍ଟିଆନ ଗଲି କାମ ଚାଲିଛେ, ଆମର ଯେନ୍ ଅଛି BSNL office side, ସେଟା ବନ୍ଦ ଅଛି, ଲେକିନ୍ ସେନୁ ବି ମଇଲା ପୁରା ରୋଡ ତକ୍ ପଡ଼ିଛି। ମତେ ଗୋଟେ ବହୁତ ଥର କହିଲେନ, ତାପରେ ଆପଣଙ୍କର ନମ୍ବର ବି ଦେଇଥିଲି ସେନାକୁ, ସେନୁ ପଡ଼ା ଲୋକକୁ ବି ଡାଇରେକ୍ଟ କଥା ଲାଗୁନ୍ ବୋଲିକରି। ସେ କହିଥିଲେ ଯେ ଫୋନ୍ କରିଥିଲେ ଆପଣଙ୍କୁ ମଧ୍ୟ। ତାର ସାଙ୍ଗେ ସାଙ୍ଗେ ସେନୁ ଗୋଟେ ଟଏଲେଟ୍ କରବାର୍ ଲାଗି ଗୋଟେ ୟୁରିନାରୀ ଗୋଟେ ଦେଇଛି, ମ୍ୟୁନିସିପାଲିଟି ଆଡ଼ୁ ଦିଆହେଇଛି କେନ୍ ଆଡ଼ୁ, ସେଟା ବିଲକୁଲ ସଫା ସୁତରା ନାଇଁ, ଓପନ୍ ହେଇକି ଅଛି ପୁରା, ମାନେ ବିଲକୁଲ ହାଇଜିନିକ୍ ମେଣ୍ଟେନ୍ କରା ନାଇଁ ହେବା। ତାର ଦୁର୍ଗନ୍ଧ ବି ବହୁତ ଜୋର ଆସୁଛି, କିଛି ତାର ୱେଲ୍ ରିପେୟାର ନାଇଁ ହେବା। ସେଟା ହେଲା ବେଦିକ ସ୍କୁଲ ଯେନ୍ ଅଛି, ତାର ସାଇଡ୍ରେ ମଇଲା ପୁରା ଜମା ହେଇକରି ପଡ଼ି ରହିଛି। ଆମର ବାନ୍ଦୁଟିକରା ନାକା ଛକ ଯେନ୍ ନାକା ଛକେ ପଡୁଛି ସେ ପେକ୍ ମଇଲା, ବର୍ଷା ହେଲା ଉହୁଲି କରି ପଡ଼ା ଭିତରକେ ଯାଉଛି, ସୁନାରୀ ଗଲି ଆଡ଼କେ ପଳଉଛି। ବହୁତ ବି ଜାଗା ଅଛି, କେନ୍ଟା ନା ଦେବେ। ତାରପରେ ଆମର ନାୟକପଡ଼ା ଯେନ୍ଟା ଅଛି, ନାୟକପଡ଼ା BSNL office, ଏଇ BSNL office Naikpada ଯେନ୍ ପୋଷ୍ଟ ଅଫିସ୍ ଅଛି, ତାର ସାଇଡ଼୍ରେ ବି ଆବର୍ଜନା ପରିପୂର୍ଣ୍ଣ କରି ରହୁଛି। ସେନୁ ଗୋଟେ ଡଷ୍ଟବିନ୍ ଦେବାର କଥା କି ମଇଳା ଉଠାବାର କଥା ଠିକ୍ ଟାଇମ୍ରେ। ସେ ପ୍ରକାର ସବୁ ଜିନିଷ ରହିଛି ଆଜ୍ଞା। ବୋଲେ ଦେଖୁନ୍, ଡଷ୍ଟବିନ୍ ଭିତରେ ଟିକେ କିଛି ଗୋଟେ କରୁନ୍।